ନମସ୍କାର ଫ୍ରେଣ୍ଡସ୍, ଆମେ ପୂର୍ବ ଭିଡ଼ିଓରେ ଜାଣିଥିଲେ ଆପଣ କିପରି ମୋବାଇଲ ଫୋନ୍ ମାଧ୍ୟମରେ ଗୋଟେ ୟୁଟ୍ୟୁବ ଚ୍ୟାନେଲ୍ କ୍ରିଏଟ୍ କରିପାରିବେ ଏବଂ ଭିଡ଼ିଓ ଅପଲୋଡ଼ କରିପାରିବେ। ତ ଆମେ ଆଜିର ଭିଡ଼ିଓରେ ଜାଣିବାକୁ ଯାଉଛେ ଆପଣଙ୍କର ୟୁଟ୍ୟୁବ ଚ୍ୟାନେଲର ସବସ୍କ୍ରାଇବର ଅପସନ୍କୁ ଆପଣ କିପରି ହାଇଡ଼୍ କରିପାରିବେ। ମାନେ ଆପଣଙ୍କ ୟୁଟ୍ୟୁବ ଚ୍ୟାନେଲକୁ ଯେତେ ଜଣ ସବସ୍କ୍ରାଇବ୍ କଲେଣି, ତ ସେଠି ଶୋ କରୁଛି କେତେ ଜଣ ଆପଣଙ୍କର ସବସ୍କ୍ରାଇବର ହେଇଛନ୍ତି। ତ ଆମେ ଆଜି ଜାଣିବା କିପରି ସେଇ ସବସ୍କ୍ରାଇବର ଅପସନ୍କୁ ହାଇଡ଼୍ କରିବା ବା ଅନ୍ ଡିସପ୍ଲେ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯଦି ଆପଣ ୟୁଟ୍ୟୁବରେ କାମ କରୁଛନ୍ତି, ୟୁଟ୍ୟୁବ କ୍ରିଏଟର ଭାବରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ କମ୍ପ୍ୟୁଟର ୟୁଜ୍ କରୁଛନ୍ତି, ତ କମ୍ପ୍ୟୁଟରରେ ସିଧାସଳଖ କ୍ରୋମ୍ ବ୍ରାଉଜର ଓପନ୍ କରି ଗୁଗୁଲ୍ ଓପନ୍ କରିନିଅନ୍ତୁ। ଆଉ ଯଦି ମୋବାଇଲ ଫୋନ୍ ବ୍ୟବହାର କରୁଛନ୍ତି, ସିଧାସଳଖ କ୍ରୋମ୍ ବ୍ରାଉଜର ଗୁଗୁଲ୍ ଓପନ୍ କଲା ପରେ ଆପଣ କ'ଣ କରିବାକୁ ପଡ଼ିବ ନା, ଏଠି ଯେଉଁ ଲେଖାଯାଇଛି ଦେଖନ୍ତୁ, ଥ୍ରୀ ଡଟ୍ ରହିଛି, ସେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ଏଠି ଯେଉଁ ଡେସ୍କଟପ୍ ସାଇଟ୍ ଲେଖାଯାଇଛି, ତ ଦେଖିପାରୁଥିବେ, ଏଇ ଡେସ୍କଟପ୍ ସାଇଟ୍ରେ ଫାଙ୍କା କରିଥିବ, ୟାକୁ ଟିକ୍ ମାର୍କ କରିନେବେ। ଡେସ୍କଟପ୍ ସାଇଟ୍ ଆସିଯିବ, କମ୍ପ୍ୟୁଟର ଭର୍ସନ୍ ହେଇଯିବ। ତାପରେ ଆପଣ ଏଠି ଗୁଗୁଲରେ ସର୍ଚ୍ଚ କରିବେ youtube.com। ସିଧାସଳଖ ଆପଣ ଆସିଯିବେ। youtube.com search କଲା ପରେ ୟୁଟ୍ୟୁବ୍ର ହୋମ୍ ପେଜ୍ରେ ଆସିଯିବେ। ସେଠି ଦେଖନ୍ତୁ, ଏଭଳି ଭାବରେ ଏଠି ଆପଣଙ୍କର ଚ୍ୟାନେଲ୍ ଆଇକନ୍ ଶୋ କରୁଥିବ, ଦେଖିପାରୁଥିବେ। ଏଇ ଯେଉଁ ଚ୍ୟାନେଲ୍ ଆଇକନ୍ ଅଛି, ତ ଚ୍ୟାନେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି your channel ଉପରେ କ୍ଲିକ୍ କରନ୍ତୁ। Your channel ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଚ୍ୟାନେଲଟି ଓପନ୍ ହେଇଯିବ। ତାପରେ ଏଠି ଯେଉଁ କଷ୍ଟମାଇଜ୍ ଚ୍ୟାନେଲ୍ ରହିଲା, ଦେଖିପାରୁଥିବେ, ତ ସେ କଷ୍ଟମାଇଜ୍ ଚ୍ୟାନେଲ୍ ଉପରେ କ୍ଲିକ୍ କରନ୍ତୁ। ଆପଣ କଷ୍ଟମାଇଜ୍ your channel ଉପରେ କ୍ଲିକ୍ କଲା ପରେ ଏଇଭଳି ଭାବରେ ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଗଲା। ଏଠି ଦେଖିପାରୁଥିବେ ସେଟିଂ ଆଇକନ୍ ରହିଛି ବା ସେଟିଂ ଅପସନ୍ଟି ରହିଛି, ତ ସେ ସେଟିଂ ଅପସନ୍କୁ କ୍ଲିକ୍ କରିବେ। ସେଟିଂ ଅପସନ୍ ଉପରେ କ୍ଲିକ୍ କଲା ପରେ ଏଇଭଳି ବହୁତ ସାରା ଅପସନ୍ ଓପନ୍ ହେଇଯିବ: General, channel, upload default, permissions, community, agreements। ତ ଏଠି ଯେଉଁ ଦେଖନ୍ତୁ ଲେଖାଯାଇଛି ଚ୍ୟାନେଲ୍ ଅପସନ୍ ରହିଛି, ଏଇ ଚ୍ୟାନେଲ୍ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଏଇ ଚ୍ୟାନେଲ୍ ଉପରେ କ୍ଲିକ୍ କଲା ପରେ ଏଠି ରାଇଟ୍ ସାଇଡ଼୍ରେ ଆଉ ତିନିଟି ଅପସନ୍ ଓପନ୍ ହେଇଯିବ। ଫାର୍ଷ୍ଟ ରହିଛି ବେସିକ୍ ଇନଫୋ, ତାପରେ ଆଡ଼ଭାନ୍ସ ସେଟିଂ, ତାପରେ ଫିଚର୍ ଏଲିଜିବିଲିଟି। ତ ଏଇ ଯେଉଁ ଆଡ଼ଭାନ୍ସ ସେଟିଂଟି ଅପସନ୍ଟି, ତାରି ଉପରେ କ୍ଲିକ୍ କରନ୍ତୁ। ତ ଆଡ଼ଭାନ୍ସ ସେଟିଂ ଉପରେ କ୍ଲିକ୍ କଲା ପରେ ଏଇଭଳି ବହୁତ ସାରା ଅପସନ୍ ଓପନ୍ ହେଇଯିବ। ଏଠି ଆପଣ ତଳକୁ ସ୍କ୍ରୋଲ୍ କରିବେ। ତ ଏଠି ଦେଖନ୍ତୁ ଲେଖାଯାଇଛି ବା ଗୋଟେ ଅପସନ୍ ଆସିଗଲା ସବସ୍କ୍ରାଇବର କାଉଣ୍ଟ। ତ ଏଠି ଦେଖନ୍ତୁ ଲେଖାଯାଇଛି "Display the number of people subscribe to my channel"। ତ ଯେଉଁ ଫାଙ୍କା ଘରେ ଆପଣଙ୍କର ଟିକ୍ ମାର୍କ ରହିଥିବ, ଆପଣ ସେ ଟିକ୍ ମାର୍କକୁ ହଟେଇ ନେବେ ବା ଅନଟିକ୍ କରିନେବେ। ଅନଟିକ୍ କଲା ପରେ ଏଠି ଦେଖିପାରୁଥିବେ ଯେଉଁ ସେଭ୍ ଅପସନ୍ଟି ରହିଛି, ଏଇ ସେଭ୍ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ସେଭ୍ ଉପରେ କ୍ଲିକ୍ କଲା ପରେ ଆପଣ ପୁଣି ଆଉଥରେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରିବେ। ୟୁଟ୍ୟୁବ୍ ଆପ୍ଲିକେସନରେ ଯାଇ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରିବେ। ସେଠି ଦେଖିବେ ଆପଣଙ୍କର କୌଣସି ଭାବରେ ସବସ୍କ୍ରାଇବର ଶୋ କରୁନଥିବ। ତ ନିହାତି ଭାବରେ ଫ୍ରେଣ୍ଡ, ସେଭଳି ଭାବରେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସବସ୍କ୍ରାଇବରକୁ ହାଇଡ଼୍ କରିପାରିବେ। ଭାବୁଛି ଫ୍ରେଣ୍ଡ, ସେ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ଆଗକୁ ୟୁଟ୍ୟୁବ୍ର ଟ୍ରିକ୍ ଆଣ୍ଡ ଟିପ୍ସ ବହୁତ ବହୁତ ସାରା ଭିଡ଼ିଓଟି ଏଇ ଚ୍ୟାନେଲରେ ଅପଲୋଡ଼ ହେଇଯିବ। ଆପଣ ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।